ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଶ୍ରଦ୍ଧା। ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ କ'ଣ ଅଛି। ଆଜି ସେମିତି କିଛି ଖାଇବାରେ ନାହିଁ। ଫାଷ୍ଟ ଅଛି ସବୁଦିନ ପରିକା ଉଷୁନା ଭାତ, ତା ସହିତ ଅଛି ହରଡ଼ ଡାଲି, ତା ସହିତ ଅଛି ଛୁଇଁ ଆଳୁ ବେସର, ତା ସହିତ ଅଛି ଶାଗ ତରକାରୀ, ତା ସହିତ ଅଛି ଆଜି ଆଳୁ ଚୋଖା ଅଛି। ଆଳୁ ଚୋଖାରେ କଞ୍ଚା ଲଙ୍କା, ପିଆଜ, ଟିକେ ରସୁଣ ଦଳିଛି, ତା ସହିତ ଟିକେ ଲେମ୍ବୁ ପକେଇକି ଟିକେ ଖଟା ଖଟା କରିକି ପକେଇ କରିଛି ଆଳୁ ଚୋଖା। ତା ସହିତ ସାଇଡ଼୍ରେ ଅଛି
ଲେମ୍ବୁ,
କଞ୍ଚା ଲଙ୍କା ଆଉ ଇଏ ଗୋଟେ ପ୍ରକାରର ଲେମ୍ବୁ। ଲେମ୍ବୁ ତ ଯିବନି,
ଦେଖାଯାଉଛି ଗୋଟେ ଅରେଞ୍ଜ ବାଗିଆ,
ଏଟା କମଳା ଭଳିଆ ଦେଖାଯାଉଛି, କିନ୍ତୁ ନୁହେଁ। ବଡ଼ ସାଇଜ୍ ଯେଉଁ ଟବା ନା କ'ଣ କହନ୍ତି, ସେଇ ଲେମ୍ବୁ।
ଟବା,
ଚାଲନ୍ତୁ ଖାଇବା ଆରମ୍ଭ କରିବା। ଫାଷ୍ଟ ଷ୍ଟାର୍ଟିଂ କରିବା ଆଳୁ ଚୋଖା ଦେଇକି।
ଫାଷ୍ଟ ଷ୍ଟାର୍ଟିଂ କରିବା ଛୁଇଁ ତରକାରୀ ଦେଇକି।
ଆଉ ଆପଣଙ୍କ ଘରେ ଆଜି କ'ଣ ଖରାବେଳେ ଖାଇବା ହେଇଛି, କ'ଣ ରୋଷେଇ ହେଇଛି, କମେଣ୍ଟରେ ଜଣେଇବେ। ଲଙ୍କା, ମାଲୋ, ଏତେ ରାଗ ଜାଣିନଥିଲି। ଫାଳେ ଦେଇଥିଲି ଆଳୁ ଚୋଖାରେ।
ମାଙ୍କ ତରକାରୀ ଭାରି ରାଗ। ଏଇ ତରକାରୀଟା ତମେ ଲଙ୍କା ପକେଇଛ ନା?
ଡାଲିରେ ଖାଇବା। ଆଳୁ ଚୋଖା, ତା ଦେହରେ ଟିକେ ଡାଲି, ସବୁ ମିଶେଇକି ଘାଣ୍ଟ କରିଦେବି। ତା ଦେହରେ ଲେମ୍ବୁ, ତା ଦେହରେ ଛୁଇଁ। ତାହେଲେ ଅଗଲା ପ୍ରକାରର ଟେଷ୍ଟ। ଖାଇକି ଥରେ ଦେଖନ୍ତୁ, ନିହାତି ଟେଷ୍ଟି ଲାଗିବ। ପୁଣି ଥରେ ଡାଲି ଚୋଖା, ଟେଷ୍ଟି ଟେଷ୍ଟି। ଛୁଇଁ, ଛୁଇଁ ବେସରଟା ପଖାଳ ସାଙ୍ଗକୁ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଠିକ୍ ନା ନାଇଁ, କାହା କେଉଁମାନଙ୍କୁ ଭଲ ଲାଗେ କହିବେ କମେଣ୍ଟରେ ନିହାତି।